ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କୁ ନିଯୁକ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ନିଯୁକ୍ତି ଦେଇଥିବାର ସୂଚନା ଦେଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ନଭେମ୍ବର 9 ତାରିଖରେ ଶପଥ, 2024 ନଭେମ୍ବର 10 ଯାଏଁ କାର୍ଯ୍ୟକାଳ। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, ଅଣଗାନ୍ଧୀ ପରିବାରରୁ କିଏ ସମ୍ଭାଳିବେ କଂଗ୍ରେସ ସଭାପତି ପଦ? 24 ବର୍ଷ ପରେ ସର୍ବପୁରାତନ ଦଳ ପାଇଁ ନୂଆ ମୁଖିଆ ନିର୍ବାଚନରେ ଭାଗ ନେଲେ 9,500 ମତଦାତା। ଅକ୍ଟୋବର 19ରେ ଫଳାଫଳ। ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 20ରେ ଲଘୁଚାପ ପରେ ବାତ୍ୟା ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗର ଅନୁମାନ। ତେଣେ ବିଭିନ୍ନ ମଡେଲ ଅନୁଧ୍ୟାନ ପରେ ସାଇକ୍ଲୋନ୍ ସମ୍ଭାବନା ଅଧିକ କହିଲେ ବିଶେଷଜ୍ଞ। ଶୁଣି ଛାନିଆ ଉପକୂଳିଆ ଲୋକେ। ଫେଲ୍ ମାରିଲା ମ୍ୟାନେଜ ପ୍ଲାନ୍। ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ। ଚୂଡ଼ାନ୍ତ ତାଲିକା ପରେ ଚତୁର୍ମୁଖୀ ଲଢ଼େଇର ସ୍ପଷ୍ଟ। ବିଜେପି କହିଲା ବିଜେଡି ନୁହେଁ, ଆମ ଟକ୍କର ଏବେ ରାଜୁଙ୍କ ସହିତ। ଫାଇଦା ଚକ୍କରରେ କଂଗ୍ରେସ। ହନିଟ୍ରାପ୍ କୁଇନ୍କୁ ଜାମିନ ଝଟକା। ଭୁବନେଶ୍ୱର କୋର୍ଟରେ ଅର୍ଚ୍ଚନାର ବେଲ୍ ଖାରଜ। କାହିଁକି ରିମାଣ୍ଡରେ ନେଉନାହିଁ ପୋଲିସ, ଉଠିଲା ପ୍ରଶ୍ନ। ରାଜ୍ୟର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନଥିବାର ଅଭିଯୋଗ ଆଣି ବିଜେପିର ବିକ୍ଷୋଭ, ସିପିଙ୍କୁ ଦାବିପତ୍ର। ଭାଇଚାରାର ସହର କଟକରେ ତାଲିବାନୀ ଶାସନର ନମୁନା। 1500 ଟଙ୍କା ଉଧାର ସୁଝି ନ ପାରିବାରୁ ଯୁବକଙ୍କୁ ସ୍କୁଟର ପଛରେ ବାନ୍ଧି ବିଚ୍ ରାସ୍ତାରେ ଦୌଡ଼ାଇଲେ। ବର୍ବରତାକୁ ସଭ୍ୟ ସମାଜର ନିନ୍ଦା। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ସିବିଏସ୍ଇ ରାସ୍ତାରେ ମାଧ୍ୟମିକ ଶିକ୍ଷା ବୋର୍ଡ। ପିଲାଙ୍କ ବୌଦ୍ଧିକ ଏବଂ ଶାରୀରିକ ବିକାଶ ପାଇଁ ଲାଗୁ ହେଲା ଆସ୍ପିରେସନାଲ କମ୍ପୋନେଣ୍ଟ ସବଜେକ୍ଟ। ପଢ଼ିବେ ଉଭୟ ନବମ ଏବଂ ଦଶମ ଶ୍ରେଣୀର ପିଲା। ହେବ 100 ମାର୍କର ପରୀକ୍ଷା। ବହି ଶୀଘ୍ର ପହଞ୍ଚାଇବାକୁ ଦାବି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବାକୁ ଯାଉଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। 50ତମ ପ୍ରଧାନ ବିଚାରପତି ଭାବରେ ଆଜି ତାଙ୍କୁ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ନଭେମ୍ବର 9 ତାରିଖରେ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ପ୍ରଧାନ ବିଚାରପତି କାହାକୁ କରାଯିବ, ତାଙ୍କ ନାଁକୁ ସୁପାରିଶ କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ୟୁ ଲଳିତଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏହାପରେ ଜଷ୍ଟିସ୍ ଲଳିତ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନାଁକୁ ଗତ କିଛି ଦିନ ତଳେ ସୁପାରିଶ କରିଥିଲେ। ଜଷ୍ଟିସ୍ ୟୁ ୟୁ ଲଳିତ ଆସନ୍ତା ନଭେମ୍ବର 8 ତାରିଖରେ ଅବସର ନେବେ। ତାଙ୍କ ସ୍ଥାନରେ ଅର୍ଥାତ୍ ପ୍ରଧାନ ବିଚାରପତି ଭାବରେ ଆସନ୍ତା 9 ତାରିଖରେ ଦାୟିତ୍ୱ ନେବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ 2 ବର୍ଷ ରହିବ। ଆସନ୍ତା 2024 ନଭେମ୍ବର 10 ତାରିଖରେ ସେ କାର୍ଯ୍ୟରୁ ଅବସର ନେବେ। ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ପୁରା ନାଁ ଧନଞ୍ଜୟ ୟଶୱନ୍ତ ଚନ୍ଦ୍ରଚୂଡ଼। 1959 ନଭେମ୍ବର 11 ତାରିଖରେ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି କରିବା ପରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ଏମ୍ ଏବଂ ପରେ ନ୍ୟାୟିକ ବିଜ୍ଞାନରେ ଡକ୍ଟରେଟ୍ ଉପାଧି ଲାଭ କରିଥିଲେ। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ସମେତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜରାଟ ଏବଂ ପଶ୍ଚିମବଙ୍ଗରେ ବିଚାରପତି ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼ଙ୍କ ପୁଅ। ଜଷ୍ଟିସ୍ ୱାଇ ଭି ଚନ୍ଦ୍ରଚୂଡ଼ ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଭାବରେ ମଧ୍ୟ ଦାୟିତ୍ୱରେ ରହିଥିଲେ। କିଏ ହେବେ ଜାତୀୟ କଂଗ୍ରେସର ପରବର୍ତ୍ତୀ ମୁଖିଆ, ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର? କାହାର ହେବ ଜିତାପଟ? ଦୀର୍ଘ 24 ବର୍ଷ ପରେ ପ୍ରଥମ ଥର ପାଇଁ ଅଣଗାନ୍ଧୀ ପରିବାରରୁ ଜଣେ ବ୍ୟକ୍ତି ହେବାକୁ ଯାଉଛନ୍ତି କଂଗ୍ରେସର ସଭାପତି। ଏଥିପାଇଁ ଆଜି ଦେଶବ୍ୟାପୀ ଭୋଟ ଗ୍ରହଣ ହୋଇଛି। 65 ମତଦାନ କେନ୍ଦ୍ରରେ 9000ରୁ ଅଧିକ ସଦସ୍ୟ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ସିକ୍ରେଟ୍ ବ୍ୟାଲଟ୍ ଜରିଆରେ ମତଦାନ ହୋଇଛି। ଏହି ନିର୍ବାଚନରେ ଖଡ଼ଗେଙ୍କର ବିଜୟ ସମ୍ଭାବନା ଅଧିକ ଥିଲେ ବି ଥରୁର ମଧ୍ୟ ନିଜ ବିଜୟ ନେଇ ଆଶାବାଦୀ ଅଛନ୍ତି। ତେବେ ଫଳାଫଳ ଆସନ୍ତା 19 ତାରିଖରେ ପ୍ରକାଶ ପାଇବାକୁ ଥିବାରୁ ଏହି ଦିନକୁ ଅପେକ୍ଷା କରିଛନ୍ତି କଂଗ୍ରେସ ନେତା ଏବଂ କର୍ମୀ। ସେପଟେ ଆଜି ଭୁବନେଶ୍ୱର ପିସିସି ଅଫିସରେ ହୋଇଛି ଭୋଟ ଗ୍ରହଣ। ବିଭିନ୍ନ ଜିଲ୍ଲା ଏବଂ ବ୍ଲକରୁ 400ରୁ ପିସିସି ସଦସ୍ୟ ଆଜି ଭୋଟ ଦେଇଛନ୍ତି ଏବଂ ମତ ସାବ୍ୟସ୍ତ ପାଇଁ ଓଡ଼ିଶାରୁ 427 ସଦସ୍ୟ ଥିବାବେଳେ 414 ଜଣ ମତଦାନ କରିଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କ ସମେତ ଆଉ 14 ଜଣ ପିସିସି ସଭ୍ୟ ବିଭିନ୍ନ କାରଣରୁ ମତ ସାବ୍ୟସ୍ତ କରିପାରିନାହାନ୍ତି। ସେପଟେ କଂଗ୍ରେସ ସଭାପତି ନିର୍ବାଚନରେ ମୋଟ 96% ମତଦାନ ହୋଇଥିବା ଦଳର କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ମଧୁସୂଦନ ମିସ୍ତ୍ରୀ ସୂଚନା ଦେଇଛନ୍ତି।
9,900 में से 9,500 लोगों ने अपने वोट डाले। करीब करीब 96% वोटिंग हुआ है। सबसे संतोषजनक बात यह है कि सभी राज्यों में 36 जगह के ऊपर जो पोलिंग बूथ हुए स्टेट के अंदर, वहाँ से कोई भी एडवर्स इंसिडेंस का एक भी इंसिडेंस हमारे हुआ नहीं।
कांग्रेस के अंदर जिस तरह का एक मैं देख रहा हूं अनुभव हमको मिला है, यहाँ पे अच्छा रुझान है और आने वाले वक्त में मैं समझता हूं कि उड़ीसा के अंदर एक अच्छा ऑर्गेनाइजेशनल स्ट्रक्चर बनेगा। आज बहुत अच्छा सहयोग सबका मिला है और बहुत स्मूथली, बहुत तरीके से, बहुत अनुशासन के साथ में चुनाव हुआ है। किसी तरह की कोई डिस्क्रिपेंसी नहीं है।
ଅକ୍ଟୋବରରେ ପୁଣି ଏକ ବାତ୍ୟାକୁ ନେଇ ବଢ଼ୁଛି ଏବେ ଶଙ୍କା ଏବଂ ଛନକା। ଯଦିଓ ଭାରତୀୟ ପାଣିପାଗ ବିଭାଗ ଏଯାଏଁ ଏନେଇ କୌଣସି ସ୍ପଷ୍ଟ ତଥ୍ୟ ଜାରି କରିନାହିଁ, ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଥିବାର ସୂଚନା ଦେଇଛି। ତେଣେ ଅନ୍ୟ କେତେକ ପାଣିପାଗ ବିଜ୍ଞାନୀ ମଧ୍ୟ ବିଭିନ୍ନ ମଡେଲ ଅନୁଧ୍ୟାନ କରି ସାଇକ୍ଲୋନ୍ ସଂକେତ ଦେଲେଣି, ଯାହାକୁ ଶୁଣି ଛାନିଆ ହେଲେଣି ସମୁଦ୍ର ଦାଢ଼ରେ ଚାଷବାସ କରି ବଞ୍ଚୁଥିବା ମଣିଷ ଏବଂ ସମୁଦ୍ରରେ ମାଛ ଧରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ।
ବାତ୍ୟା ହବ କି ନାହିଁ, ଯଦି ହେବ କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ, କେତେ ଜୋରରେ ପବନ ବୋହିବ, ଏସବୁ କିଛି ସ୍ପଷ୍ଟ ହୋଇନି। ତଥାପି ବଢୁଛି ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଛନକା। କାହିଁକି ନା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ, ଯାହା କାଳକ୍ରମେ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରୁଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଭାଗ କହିଛି, ଏହି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବ। ଲୋ ପ୍ରେସର ସୃଷ୍ଟିର 48 ଘଣ୍ଟା ପରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ତେବେ ଏହାଦ୍ୱାରା ବାତ୍ୟା ହେବ କି ନାହିଁ ତାହା ଅଦ୍ୟାବଧି ଅସ୍ପଷ୍ଟ ରହିଛି। 20 ତାରିଖରେ ଲଘୁଚାପ ସୃଷ୍ଟି ପରେ ବାତ୍ୟା କଥା ସ୍ପଷ୍ଟ ହୋଇଯିବ। ସେପଟେ ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ବାତ୍ୟା ଆଶଙ୍କାକୁ ଏଡ଼ାଇ ଯାଇନାହାନ୍ତି। ଜିଏଫ୍ଏସ୍, ୱିଣ୍ଡି ଓ ଇନକୋଇସ୍ ଭଳି ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାଙ୍କ ମଡେଲକୁ ଅନୁଧ୍ୟାନ କରି ସାଇକ୍ଲୋନର ସମ୍ଭାବନା ଅଧିକ ବୋଲି ସେ କହିଛନ୍ତି। ତା ସହ ଅନୁମାନ କରିଛନ୍ତି, ଆସନ୍ତା 22 ତାରିଖରେ ବାତ୍ୟାର ରୂପରେଖ ସମ୍ପୂର୍ଣ୍ଣ ସ୍ପଷ୍ଟ ହେବ। ଯଦି ବାତ୍ୟା ଆସେ ତାହେଲେ ଏହାର ଗତିପଥ ଆନ୍ଧ୍ର ଓଡ଼ିଶା ଉପକୂଳ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ରହିପାରେ। ତେବେ 24ରୁ ଓଡ଼ିଶାରେ ବର୍ଷାର କୋପ ଆରମ୍ଭ ହୋଇଯିବ ଓ 24ରୁ 26 3 ଦିନ ଧରି ସାରା ରାଜ୍ୟରେ ବର୍ଷିବ ବୋଲି ସେ କରିଛନ୍ତି ପୂର୍ବାନୁମାନ।
ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆଜି ସୃଷ୍ଟି ହୋଇଛି, ଯେଉଁଟା ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ଆଖପାଖ ଅଞ୍ଚଳରେ, ତା ପ୍ରଭାବରେ 20ରେ ଲଘୁଚାପ ସୃଷ୍ଟି ହେବ ଏବଂ ଲଘୁଚାପ ସୃଷ୍ଟି ପରେ ହିଁ ଏହା ପରବର୍ତ୍ତୀ 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ପାଇଁ ପାଗ ବର୍ତ୍ତମାନ ଅନୁକୂଳ ରହିଛି, ଯଥେଷ୍ଟ ଦୂର ରହିଛି ଏବଂ ତାର ପରବର୍ତ୍ତୀ ଗତିପଥ କ'ଣ ରହିବ ତା ଉପରେ ନିର୍ଭର କରେ କେଉଁ ଅଞ୍ଚଳକୁ ଏହା ପ୍ରଭାବିତ କରିବ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ବିଷୟରେ କୌଣସି ଆକଳନ ଜାରି ହୋଇନାହିଁ।
ସିଷ୍ଟମଟା ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସିଏ ପଶ୍ଚିମ ବା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ସିଏ କିଛି ଡିଷ୍ଟାନ୍ସ ରହିବ ତାମିଲନାଡ଼ୁ ଉପକୂଳରୁ, ତାପରେ ତାର ପାଥଟା ଚେଞ୍ଜ ହେବାର ଦେଖାଉଛି। 22 ତାରିଖରୁ ତାର ଆରମ୍ଭ ହେବ, ସେଥିପାଇଁ ତାର ପ୍ରଭାବଟା 24ରୁ 26 ଭିତରେ ପଡ଼ିବାର ସମ୍ଭାବନା ରହୁଛି। ଆଇଦର ଆନ୍ଧ୍ର ଓଡ଼ିଶା ବର୍ଡ଼ର ହେଉ କିମ୍ବା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ ବା ଓଡ଼ିଶା ଆନ୍ଧ୍ର ୱେଷ୍ଟବେଙ୍ଗଲ, ଆରି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି।
ଏଣେ ଅକ୍ଟୋବରରେ ପୁଣି ବାତ୍ୟା ଆସୁଥିବା ଶୁଣି ଛାନିଆ ହେଲେଣି ସମୁଦ୍ର ଦାଢ଼ରେ ଚାଷବାସ କରୁଥିବା ଲୋକମାନେ। ଇଏ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ଉଦୟକଣି ଗାଁ। ସମୁଦ୍ରଠୁ ମାତ୍ର 50 ମିଟର ଦୂରରେ ହୋଇଛି ଧାନ ଚାଷ। ଛନଛନିଆ ଧାନ ଗଛରେ କେଣ୍ଡା ଧରି ଫୁଲ ଉଡୁଛି। ହେଲେ ଯଦି ବାତ୍ୟା ମାଡ଼ ଖାଏ ତାହେଲେ ଉଜୁଡ଼ିଯିବ ବର୍ଷକର ଦାନା। ସବୁଥର ସିଧା ବାତ୍ୟା ମୁହଁରେ ପଡୁଥିବା ଅସ୍ତରଙ୍ଗ ଭଳି କୋଣାର୍କ, କାକଟପୁର ଆଦି ଅଞ୍ଚଳର ଚାଷୀ ବି ସାଇକ୍ଲୋନ କଥା ଶୁଣି ପ୍ରମାଦ ଗଣିଲେଣି। ସେମିତି ବାତ୍ୟା କଥା ଶୁଣୁ ଶୁଣୁ ଆଉ ସମୁଦ୍ରକୁ ଡଙ୍ଗା ଧରି ଯିବାକୁ ମନ କରୁନାହାନ୍ତି ବାଲେଶ୍ୱର ଜିଲ୍ଲା ତାଳସାରୀ ଅଞ୍ଚଳରେ। ଯାହାଙ୍କ ଡଙ୍ଗା ଚାଲିଲେ ଘରେ ଚୁଲି ଜଳେ, ସେଭଳି ବହୁ ସଂଖ୍ୟକ ମତ୍ସ୍ୟଜୀବୀ ଏବେଠୁ ଡଙ୍ଗା ବାନ୍ଧିଦେଲେଣି। ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତେଣୁ କାହିଁକି ମରଣ ମୁହଁକୁ ଯିବୁ ବୋଲି କହୁଛନ୍ତି।
ସଦାବେଳେ ଭୟଭୀତି ଆମ ପାଖରେ। ଏ ବର୍ଷ ଧାନ ହେଇଛି, ଯେଉଁ ଧାନ ହେଇଛି, ଧାନ ଏବେ ହାତକୁ ଆସିବା ସେମିତି ଅସମ୍ଭବ। ଲୁଣା ପାଣି ଆସିବ, ସମୁଦ୍ର ଉଠିବ। ଆମେ ତ ସମୁଦ୍ର ଧାରେ ଅଛୁ, କାରଣ ପୁରା ଗୋଟିଏ ନହଡ଼ା ଆଇଲେ ଆମେ ପୁରା ସଫା। ଆଉ କ'ଣ କରିବୁ, ସେମିତି ପଡ଼ିକି ଅଛୁ, ଯେତେବେଳେ ମରିବୁ ମରିବୁ ଆଉ।
ବାତ୍ୟା ହେଉଛି ଆମର ଏଇ ଯେଉଁ ବାଲେଶ୍ୱର ଜିଲ୍ଲାର ଉପକୂଳବାସୀମାନଙ୍କର ଚିର ବନ୍ଧୁ ପାଲଟିଗଲାଣି। କାହିଁକି ନା ପ୍ରତିବର୍ଷ 2ରୁ 3 ଥର ଏଇ ଯେଉଁ ବିଭିନ୍ନ ନାମରେ ବାତ୍ୟା ଆସୁଛି। ବର୍ତ୍ତମାନ ଭୟଭୀତ ଅଛନ୍ତି ଯେ ଆସନ୍ତା ଅମ୍ଫାନ ଏବଂ ୟାସରେ ଯେମିତି ଏ ଅଞ୍ଚଳର କ୍ଷତିଗ୍ରସ୍ତ ହେଇଥିଲେ ଅଞ୍ଚଳବାସୀ, ସେଇଭଳି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି।
ସାଧାରଣତଃ ମୌସୁମୀ ବାୟୁ ଫେରୁଥିବା ମାସ ଅକ୍ଟୋବର ସହ ଓଡ଼ିଶାର ବାତ୍ୟା ସମ୍ପର୍କ ବେଶ୍ ନିବିଡ଼। ତେବେ ସମୁଦ୍ର ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଥିଲେ ବି ବାତ୍ୟାକୁ ନେଇ ଭାରତୀୟ ପାଣିପାଗ ବିଭାଗର ଅନୁମାନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, କୋଣାର୍କରୁ ସଞ୍ଜୟ ପତି ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।
11 ଦିନର ଜେଲ୍ ରହଣି ସତ୍ତ୍ୱେ ହନିଟ୍ରାପ୍ କୁଇନ୍କୁ ଲାଗିଲା ଜାମିନ ଝଟକା। 2 ଦିନର ସସ୍ପେନ୍ସ ପରେ ରାୟ ଶୁଣାଇ ଜାମିନକୁ ଅଗ୍ରାହ୍ୟ କରିଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜିଏମ୍ଙ୍କ କୋର୍ଟ। ଫଳରେ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ଝାରପଡ଼ା ଜେଲ୍ର କାଳ କୋଠରୀରେ ରହିବାକୁ ପଡ଼ିବ। ତେବେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଥିବା ଅର୍ଚ୍ଚନାକୁ ପୋଲିସ ରିମାଣ୍ଡରେ ନେବ ନା ନାହିଁ? ରାଜ୍ୟର ସବୁଠାରୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ମାମଲାରେ ବଡ଼ବଡ଼ିଆଙ୍କ ଗୁପ୍ତ ପଞ୍ଜିକାର ତଥ୍ୟ କେବେ ସାମ୍ନାକୁ ଆସିବ? ଅସଦ୍ ଉପାୟରେ ଅର୍ଜିତ କୁବେର ସମ୍ପତ୍ତିର ଉତ୍ସ ପୋଲିସ ଖୋଜିବ ନା ନାହିଁ? କୌଣସି ସ୍ପଷ୍ଟ ଚିତ୍ର ଆସିପାରୁନଥିବା ବେଳେ ଆଜି ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି।
ମାୟାବିନୀ ଅର୍ଚ୍ଚନା ନାଗକୁ ମିଳିଲାନି ଜେଲ୍ରୁ ମୁକ୍ତି। ଆହୁରି କାଳ କୋଠରୀରେ କଟିବ ଅର୍ଚ୍ଚନାର ଦିନ ଆଉ ରାତି। ବେଲ୍ ନୁହେଁ, ଜେଲ୍ରେ ରହିବାକୁ ପଡ଼ିବ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନାକୁ। ସମୟ ଦିନ ପ୍ରାୟ 11ଟା। ସମସ୍ତଙ୍କ ନଜର ଥିଲା ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟଙ୍କ ରାୟ ଉପରେ। ଶେଷରେ ରାୟ ପ୍ରକାଶ କରି ଲେଡି ବ୍ଲାକମେଲର ଅର୍ଚ୍ଚନାର ଜାମିନକୁ ଖାରଜ କରିଦେଇଛନ୍ତି। ହନିଟ୍ରାପ୍, ବ୍ଲାକମେଲିଂ, ହତ୍ୟା ଧମକ ଭଳି ବହୁ ଅଭିଯୋଗ ଆଧାରରେ 16ଟି ଦଫାରେ ଛନ୍ଦି ହୋଇଥିବା ଅର୍ଚ୍ଚନାର ଜାମିନ ଶୁଣାଣି ସରି ଶୁକ୍ରବାର ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ସେତେବେଳେ ଅର୍ଚ୍ଚନାଙ୍କ ଓକିଲଙ୍କ ଯୁକ୍ତି ଥିଲା, 16ଟି ଦଫା ମଧ୍ୟରୁ ଅନେକ ଦଫା ପ୍ରଯୁଜ୍ୟ ନୁହେଁ। ଆଇପିସି ଧାରା 354 ସି ଅର୍ଥାତ୍ ବିନା ଅନୁମତିରେ ମହିଳାଙ୍କ ଇଜ୍ଜତ ହାନି କରିବା ଓ ଶାରୀରିକ ଲଜ୍ଜାକୁ ପଦାରେ ପକାଇବା ମହିଳାଙ୍କ କ୍ଷେତ୍ରରେ ଲାଗିବା ଅନୁଚିତ। କିନ୍ତୁ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଥିଲା, ଦଫା 370 ଅର୍ଥାତ୍ ଶୋଷଣ ଉଦ୍ଦେଶ୍ୟରେ ବଳପୂର୍ବକ ରଖିବା ଏବଂ ଖରାପ କାର୍ଯ୍ୟରେ ନିୟୋଜିତ କରିବା, 328 ଅର୍ଥାତ୍ ଅପରାଧ ଉଦ୍ଦେଶ୍ୟରେ ନିଶାସକ୍ତ କରିବା ଏବଂ IT act 67 ଇ ଏବଂ 67 ଭଳି ସଙ୍ଗୀନ ଦଫା ସବୁ ଲାଗିଛି। ତେଣୁ ଜାମିନ ଦେବା ଅନୁଚିତ। ଉଭୟ ପକ୍ଷଙ୍କୁ ଶୁଣି ରାୟ ସଂରକ୍ଷିତ ରଖିଥିବା କୋର୍ଟ ଆଜି ଜାମିନ ଖାରଜ କରିଛନ୍ତି। ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି, ଉପର କୋର୍ଟରେ ଜାମିନ ଆବେଦନ କରିବୁ।
328, 370, 120B, 66E, 67 IT Act, ସେ ଦଫା ଗୁଡ଼ା ବି ଅଛି। ଆଉ ଏଣ୍ଟାୟାର ଏଭିଡେନ୍ସ ଆସିଛି ବୋଲି ଆଜ୍ଞା ଦଫା ଆସିଛି ତାଙ୍କ ଏଗେନଷ୍ଟରେ, ସେଥିପାଇଁ ରିଜେକ୍ଟ ହୋଇଅଛି।
ଆଜ୍ ପର୍ ଲିଗାଲ ପ୍ରୋସିଜିଅର ଆମେ ଅପର କୋର୍ଟକୁ, ଅପର ଫୋରମକୁ ଆମେ ଯିବୁ ଇଏକୁ ନେଇକି। ମୁଁ ତ ପ୍ରଥମରୁ କହୁଛି, it's a scripted note, କୌଣସି ଆଧାର ନାହିଁ ଏ ଜିନିଷରେ।
ଖଣ୍ଡଗିରି ଥାନାରେ ଜଣେ ଯୁବତୀଙ୍କ ଏତଲା ଆଧାରରେ ଅର୍ଚ୍ଚନାକୁ ତ ବାନ୍ଧି ସାରିଛି ପୋଲିସ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ବି ପଠାଇ ସାରିଛି। ଇତିମଧ୍ୟରେ 11 ଦିନ ବିତିଗଲାଣି, ଅଥଚ ପୋଲିସ ଅର୍ଚ୍ଚନାକୁ ଏଯାଏଁ ଜେରା କରିନି କି ରିମାଣ୍ଡରେ ବି ନେଇନି। ଯାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ଏତଲାରେ ନାଁ ଥିବା ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ର ଏବେ କେଉଁଠି? ସେମାନଙ୍କ ବିରୋଧରେ ବି 16ଟି ଲେଖାଏଁ ସମାନ ଦଫା ଲାଗିଥିବା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ହୋଇନି? ରାଜ୍ୟରେ ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଥିବା ମାମଲାରେ ବହୁ ନେତା ମନ୍ତ୍ରୀଙ୍କ ନାଁ ଚର୍ଚ୍ଚାକୁ ଆସୁଥିବା ବେଳେ ପୋଲିସ କାହିଁକି ସେହି ତଥ୍ୟକୁ ସାମ୍ନାକୁ ଆଣୁନି? ବାଟବଣା ହେଉଛି କି ତଦନ୍ତ ପ୍ରକ୍ରିୟା? ଏଭଳି ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ନା ମୁହଁ ଖୋଲୁଛି ନା ତଦନ୍ତରେ ସ୍ପଷ୍ଟତା ଆଣୁଛି। ସେପଟେ ତଦନ୍ତରେ ସ୍ୱଚ୍ଛତା ରହୁନଥିବା ଅଭିଯୋଗ ଆଣି ପୁଣି ଗର୍ଜିଛି ବିଜେପି। ଜାଣିଶୁଣି ତଦନ୍ତକୁ ଚପାଇ ଦିଆଯାଉଥିବା ଅଭିଯୋଗ ଆଣି ପୋଲିସ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲା ଦଳ। ଏହାପରେ ପୋଲିସ କମିଶନରଙ୍କୁ ଭେଟି ନିରପେକ୍ଷ ତଦନ୍ତ ଦାବି କରିଛି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଗତ 2 ବର୍ଷ ଭିତରେ କେତେ ଟ୍ରାଞ୍ଜାକ୍ସନ୍ ହେଇଛି ତାର ଆକାଉଣ୍ଟକୁ, କେତେ ଟ୍ରାଞ୍ଜାକ୍ସନ୍ ଯିବା ଆସିବା କରିଛି, ସେ ଘଟଣା କ'ଣ ପୋଲିସ ପାଖେ ଖବର ପାଇପାରୁନାହିଁ? ତୁରନ୍ତ ମାନେ ଯେତେ ଶୀଘ୍ର ପାରିବେ ସେ ଦୁଇ ଜଣଙ୍କୁ ଗିରଫ କରିବା ସାଙ୍ଗେ ସାଙ୍ଗେ ୟା ଉପରେ ଆକ୍ସନ୍।
ଅକ୍ଟୋବର 6ରେ ଗିରଫ ପରଠୁ ଅର୍ଚ୍ଚନା ଝାରପଡ଼ା ଜେଲ୍ର ସ୍ୱତନ୍ତ୍ର ମହିଳା ୱାର୍ଡରେ ରହୁଛି। ଆଜି ଜାମିନ ଖାରଜ ପରେ କେବେ ମୁକୁଳିବ ଜେଲ୍ର ଚାରିକାନ୍ଥରୁ ଅନାଇ ରହିଛି ଅର୍ଚ୍ଚନା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ଜଗଦୀଶ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।